ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଚିର୍ମା ଗ୍ରାମର ପଦ୍ମନ ଧାଙ୍ଗଡ଼ା ମାଝୀଙ୍କର ଗତକାଲି ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। କୌଣସି ପାରିବାରିକ କଳହ ଯୋଗୁଁ କିଛି ଦିନ ହେଲା ପଦ୍ମନ ଘରେ ନିଜ ପରିବାରର ସାଙ୍ଗରେ ନ ରହି ନିଜ ସମ୍ପର୍କୀୟଙ୍କ ଘରେ ରହି ଆସୁଥିଲେ। ଗତକାଲି ସନ୍ଧ୍ୟାରୁ ନିଜ ମୋଟର ସାଇକେଲ ଘରୁ ବାହାରି ଯାଇ ଆଉ ଘରକୁ ଫେରିନଥିଲା। ସକାଳୁ ଗାଁରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଚାଷ ଜମିର ଏକ ଗଛ ଡାଳରେ ପଦ୍ମନର ଝୁଲନ୍ତା ମୃତଦେହ ଗାଁର କିଛି ଲୋକ ଦେଖି ତାଙ୍କ ପରିବାରକୁ ଜଣାଇଥିଲେ। ପରିବାରର ଲୋକ ନିଜ ସମ୍ପର୍କୀୟ ଏ ବିଷୟରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଠାବ କରିଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଚଳାଇଛି ଓ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କୋଷାଗୁମୁଡ଼ାରୁ ଯୁଧିଷ୍ଠିର ଭଦ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।